ପାକିସ୍ତାନ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଟାର୍ଗେଟ କରି କରିଥିଲା ମିସାଇଲ ମାଡ଼। ପାକ୍ ମିସାଇଲ ଖସାଇଲା ଭାରତ। ଭାରତର ବାୟୁ ସୁରକ୍ଷା କବଚ ଆଗରେ ଫେଲ୍ ମାରିଛି ପାକ୍ର ମିସାଇଲ। ଫତେହ 1 ମିସାଇଲରେ ଆକ୍ରମଣ କରିଥିଲା ପାକ୍। ଇରାନ ନିର୍ମିତ ଫତେହ 1 ମିସାଇଲ, ଏହା ଏକ ମଧ୍ୟମ ଦ୍ରୁତଗାମୀ ବାଲାଷ୍ଟିକ୍ ମିସାଇଲ ଭାବରେ ପରିଗଣିତ କରାଯାଏ। ଏହାର ଲକ୍ଷ୍ୟଭେଦୀ କ୍ଷମତା 140ରୁ 200 କିଲୋମିଟର। ମିସାଇଲର ଓଜନ ମଧ୍ୟ 300 କିଲୋଗ୍ରାମ। ଭୂପୃଷ୍ଠରୁ ଆକାଶକୁ ଆକ୍ରମଣ କରିବାର ଏଥିରେ କ୍ଷମତା ବି ରହିଛି। 2023ରୁ ଇରାନ ସେନାରେ ନିୟୋଜିତ ରହିଛି ମିସାଇଲ। ତେବେ ଇରାନ ଠାରୁ ଫତେହ 1 ମିସାଇଲ କିଣିଛି ଭାରତ, ଯେଉଁଥିରେ ଭାରତ ଉପରେ ବଡ଼ ଆକ୍ରମଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ, କିନ୍ତୁ ବିଫଳ ହୋଇଛି। ପାକିସ୍ତାନ ମିସାଇଲ ଫତେହକୁ ମାରି ଖସାଇଛି ଭାରତର ଆକାଶ ମିସାଇଲ। ପୂର୍ବରୁ ବି ଆକାଶ ମିସାଇଲ ଅନେକ ପାକିସ୍ତାନୀ ମିସାଇଲକୁ ଧ୍ୱଂସ କରିବା ସହିତ ପାକିସ୍ତାନର ଗୋଟିଏ ଫାଇଟର ଜେଟ୍ JF-17କୁ ମାରି ଖସାଇବାରେ ସଫଳ ହୋଇଥିବାର ସୂଚନା ରହିଛି। ଅପରେସନ ସିନ୍ଦୁର 2.0ର ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ। ପାକିସ୍ତାନ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଟାର୍ଗେଟ କରି କରିଥିଲା ମିସାଇଲ ମାଡ଼। ପାକ୍ ମିସାଇଲ ଖସାଇଲା ଭାରତ। ଭାରତର ବାୟୁ ସୁରକ୍ଷା କବଚ ଆଗରେ ଫେଲ୍ ମାରିଛି ପାକ୍ର ମିସାଇଲ। ଫତେହ 1 ମିସାଇଲରେ ଆକ୍ରମଣ କରିଥିଲା ପାକ୍। ଇରାନ ନିର୍ମିତ ଫତେହ 1 ମିସାଇଲ, ଏହା ଏକ ମଧ୍ୟମ ଦ୍ରୁତଗାମୀ ବାଲାଷ୍ଟିକ୍ ମିସାଇଲ ଭାବରେ ପରିଗଣିତ କରାଯାଏ। ଏହାର ଲକ୍ଷ୍ୟଭେଦୀ କ୍ଷମତା 140ରୁ 200 କିଲୋମିଟର। ମିସାଇଲର ଓଜନ ମଧ୍ୟ 300 କିଲୋଗ୍ରାମ। ଭୂପୃଷ୍ଠରୁ ଆକାଶକୁ ଆକ୍ରମଣ କରିବାର ଏଥିରେ କ୍ଷମତା ବି ରହିଛି। 2023ରୁ ଇରାନ ସେନାରେ ନିୟୋଜିତ ରହିଛି ମିସାଇଲ। ତେବେ ଇରାନ ଠାରୁ ଫତେହ 1 ମିସାଇଲ କିଣିଛି ଭାରତ, ଯେଉଁଥିରେ ଭାରତ ଉପରେ ବଡ଼ ଆକ୍ରମଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ, କିନ୍ତୁ ବିଫଳ ହୋଇଛି। ପାକିସ୍ତାନ ମିସାଇଲ ଫତେହକୁ ମାରି ଖସାଇଛି ଭାରତର ଆକାଶ ମିସାଇଲ। ପୂର୍ବରୁ ବି ଆକାଶ ମିସାଇଲ ଅନେକ ପାକିସ୍ତାନୀ ମିସାଇଲକୁ ଧ୍ୱଂସ କରିବା ସହିତ ପାକିସ୍ତାନର ଗୋଟିଏ ଫାଇଟର ଜେଟ୍ JF-17କୁ ମାରି ଖସାଇବାରେ ସଫଳ ହୋଇଥିବାର ସୂଚନା ରହିଛି।